28 ନମ୍ବର କ୍ଲାସ୍ 10। ଏଠି କହିଲା ଦୁଇଟି ବୃତ୍ତ ପରସ୍ପର ଅନ୍ତଃସ୍ପର୍ଶୀ। ପି ବିନ୍ଦୁରେ ଗୋଟେ ସ୍ପର୍ଶକ ଟଣା ହେଇଛି। ପି ବି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ପି ସି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ପି ଡି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ପି ଏ ବି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ପି ବି ଓ ପି ଏ ବାହାର ବଡ଼ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ପି ଡି ଓ ପି ସି ଛୋଟ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଆମକୁ ପ୍ରମାଣ କ'ଣ କରିବା? ଏଠି ପ୍ରମାଣ କରିବା ଯେ ଏଙ୍ଗେଲ ଏ ପି ସି ଏ କୋଣ ଏଙ୍ଗେଲ ବି ପି ଡି ସହିତ, ଏ ଦୁଇଟା କୋଣ ସହିତ ସମାନ ବୋଲି ଆମେ ଆଣିବା। କ'ଣ ହେବ ଦେଖ, ଯଦି ଏଇଟା ଆମର ସ୍ପର୍ଶକ ହେଉଛି, ଏଇଟା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା କାହାକୁ ନେବା? ଯଦି ବିପିକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନେବା, ତେବେ କ'ଣ ହେଉଛି? ଏଙ୍ଗେଲ ଏକ୍ସ ପି ବି, ଏକ୍ସ ପି ବି କାହା ସହିତ ସମାନ ହେଉଛି? ଏଙ୍ଗେଲ ପି ଏ ବି, ତାର ବୃତ୍ତ ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ପି ଏ ବି ସହିତ ସମାନ ହେଇଯାଉଛି। ହେଲା, angle 1 equal to angle 1 ହେଇଯାଉଛି ଏଠି। ହେଲା, angle 1 equal to 2 ହେଇଯାଉଛି। ଦେନ୍ ଯଦି ଆମେ ଏକ୍ସ ପି ଡି ନେବା, ଏକ୍ସ ପି ଡି ଟୋଟାଲ୍ କୋଣଟା ଯଦି ନେବା ଏଇଠି, ହେଲା, ଟୋଟାଲ୍ କୋଣଟା ଯଦି ନେବା, ଏଇଟାକୁ ଯଦି ମୁଁ 3 ନେଇଯିବି, ହେଲା, ଏଇଟା କାହା ସହିତ ସମାନ ହେବ? ପି ସି ଡି ସହିତ ସମାନ ହେବ, 3 ଇକ୍ୱାଲ୍ ଟୁ 4। ଓକେ, ଯଦି ପି ବିକୁ ମୁଁ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନେବି, X P B equal to କେତେ ହେବ ନା ପି ଏ ସି ହେବ ବା ପି ଏ ଡି ହେବ ବା ପି ଏ ବି ହେବ। ଯଦି ମୁଁ ଏକ୍ସ ପି ବି ଏ କୋଣଟାକୁ ଯଦି ନେବି, ଆର ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ ଗୋଟା ହେବ ପି ସି ଡି, ଏ କୋଣଟା ହେବ। ତେଣୁ ଏଇଟା କାହା ସହିତ ସମାନ ହେବ? ଆ ସହିତ ସମାନ ହେବ। ଯଦି ଆମେ ମାଇନସ୍ କରିଦେବା, ହେଲା, ଏକ୍ସ ପି ଡି ରୁ ଏକ୍ସ ପି ବି ମାଇନସ୍ କରିବା, ହେଲା, ଏକ୍ସ ପି ଡିରୁ ଯଦି ଏ କୋଣଟା ମାଇନସ୍ କରିବା କେତେ ଆସିବ? ବି ପି ଡି କୋଣ ପଳେଇ ଆସିବ, ବି ପି ଡି ଆସିଲା। ନେକ୍ସଟ କୁହାହେଲା ଏଙ୍ଗେଲ ପି ସି ଡିରୁ, ପି ସି ଡି ହେଉଛି, ପି ସି ଡିରୁ ଯଦି ଆମେ କେତେ ମାଇନସ୍ କରିବା? ପି ଏ ସି ମାଇନସ୍ କରିବା। ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣରୁ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଗଲେ ଆଉ ଗୋଟେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ପାଇଯିବା। କେଉଁଟା? ପି ଏ ସି ତ୍ରିଭୁଜରେ P C D minus P A C equal to କେତେ ନା ଏ ପି ସି। କେତେ ହେଲା? A P C. Angle B P D equal to angle A P C. ଯଦି ଆମେ ଏକ୍ସ ୱାଇ ସ୍ପର୍ଶକ କଥାକୁ ଦେଖିବା, ପି ଏକୁ ସ୍ପର୍ଶକ ନେବା, ଏଙ୍ଗେଲ ୱାଇ ପି ଏ, ଏ କୋଣଟା କାହା ସହ ସମାନ ହେବ? ଏ କୋଣଟା ଏଙ୍ଗେଲ ପି ବି ଡି ଆ ସହିତ ସମାନ ହେଇଯିବ, ପି ବି ଡି ସହିତ। ସେମିତି ୱାଇ ପି ସି ବଡ଼ କୋଣଟା କାହା ସହ ସମାନ ହେବ? ପି ଡି ସି ସହିତ ସମାନ ହେଇଯିବ। ଏବେ ଯଦି ଇକ୍ୱେସନ୍ 2ରେ ଇକ୍ୱେସନ୍ 1 ମାଇନସ୍ କରିଦେବା, Y P C minus angle Y P A equal to P D C minus angle P B D. Minus କଲେ କେତେ ହେବ ନା ୱାଇ ପି ସିରୁ ୱାଇ ପି ଏ ମାଇନସ୍ କଲେ କେତେ ହେବ? ଏ ପି ସି ଆସିଲା ଏଇଠି, ଏଇଟା ଆମର ଏ ପି ସି ଆସିଲା। ପି ଡି ସି ରୁ ଏଙ୍ଗେଲ ପି ଡି ସିରୁ ପି ବି ଡି ଗଲେ, ଏ କୋଣରୁ ପି ବି ଡି ଗଲେ, ପି ଡି ସିରୁ ପି ବି ଡି ଗଲେ କେତେ ଆସିବ? ବି ପି ଡି ଆସିବ। ହେଲା, ବି ପି ଡି ଆସିଲା। ଏହାକୁ ଦୁଇଥର ଦୁଇଟି ପ୍ରକ୍ରିୟାରେ ପ୍ରମାଣ କରିପାରିବା। ନେକ୍ସଟ ଦେଖ, 29 ନମ୍ବର ଚିତ୍ରରେ ତ୍ରିଭୁଜ ଭିତରେ ବୃତ୍ତ ଅନ୍ତର୍ଲିଖିତ। ହେଲା, ଏଠି ଦେଇଛି ଦେଖ, ବି କ୍ୟୁ 8, କ୍ୟୁ ସି 6। ହେଲା, ଏଇଟା ଯଦି 8 ହେଉଛି, ଏଇଟା କେତେ ହେବ? ବି ପି 8 ହେବ। ଏଇଟା ଯଦି 6 ହେଉଛି, ସି ଆର୍ କେତେ ହେବ? 6 ହେବ। ହେଲା, 8, ଏଇଟା 6 ହେଲା, ଏଇଟା 8 ହେଲେ ଏଇଟା 8, ଏଇଟା 6 ହେଲେ 6 ହେଲା। ପରିସୀମା ଦେଲା A B plus B C plus C equal 36। A B କହିଲେ ଦେଖ, A P plus P R equal to କେତେ ହେବ? 36ରୁ ଏ ପି ପ୍ଲସ୍ ପି ଆର୍ କେତେ ହେବ? 6 8 6 14, 6 20 8 28, ଟୋଟାଲ୍ 36। 36ରୁ ଯଦି ଆମେ 28 ମାଇନସ୍ କରିଦେବା କେତେ ଆସିବ? 8 ଆସିବ। ମାନେ ଟୋଟାଲ୍ 1 2 3 4 ମିଶାଇଦେବା, ମାନେ ଏ ଦୁଇଟାର ସମଷ୍ଟି ପାଇଯିବା। ଟୋଟାଲ୍ ପରିସୀମାର ଯଦି ଏ ଚାରିଟାର ସମଷ୍ଟି ମାଇନସ୍ କରିବା, ଆମେ ଏ ପି ପ୍ଲସ୍ ଏ ଆର୍ ପାଇଯିବା। A P equal to A R, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଖଣ୍ଡ ହେଲେ A P plus P R ଯଦି 8 ହେଉଛି, A P equal P R equal କେତେ ହେବ? 4 ହେବ। ତେଣୁ 8 ଏଟା 4, 12, ଏ ବି ଇକ୍ୱାଲ୍ ଟୁ 12। 8 6 14, ବି ସି ଇକ୍ୱାଲ୍ ଟୁ 14।
4 ପ୍ଲସ୍ 6 10, AC equal to 10 ହେଲା। 31 ନମ୍ବର ଏବେ ଆମକୁ ଦେଇଛି। ଦେଖ, 31 ନମ୍ବର ଦେଇଛି, ଗୋଟେ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏ ବି ହେଉଛି ଜ୍ୟା, ଓ ହେଉଛି, ଦେଖ, ଏର ଏ ପି ଜ୍ୟା, ବି ପି ଜ୍ୟା, ଏକ୍ସ ୱାଇ ସମାନ୍ତର ଏ ବି ଦେଇଦେଲା ସିଏ, ଏକ୍ସ ୱାଇ ହେଉଛି ଗୋଟେ ସ୍ପର୍ଶକ ଦେଇଦେଲା। ଆମକୁ ପ୍ରମାଣ କ'ଣ କରିବା? ପି ବିନ୍ଦୁଠାରେ ଏଙ୍ଗେଲ ଏ ପି ବି ଚାପ ସମଦ୍ୱିଖଣ୍ଡିତ ହୁଏ, ଅର୍ଥାତ୍ ଏ ପି ଚାପ ଇକ୍ୱାଲ୍ ଟୁ କେତେ? ପି ବି ଚାପ। ଦତ୍ତ କ'ଣ ଦେଲା? ଏକ୍ସ ୱାଇ ସ୍ପର୍ଶକ, ଏକ୍ସ ୱାଇ ସମାନ୍ତର ଏ ବି, ଏଇଟା ହେଉଛି ଦତ୍ତ ଦେଲା। ପ୍ରାମାଣ୍ୟ କିପରି କରିବା? ଯଦି ଏଇଟା ସ୍ପର୍ଶକ ହେଉଛି, ଆକୁ ଯଦି ଆମେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ନେବା, ତେବେ YPB equal to 1 equal to କେତେ ହେବ? 2 ହେବ। ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ 1 ଇକ୍ୱାଲ୍ ଟୁ କେତେ ହେବ? 2 ହେବ। କିନ୍ତୁ ଏକ୍ସ ୱାଇ ସମାନ୍ତର ଏ ବି ପି ବି ଛେଦକ ହେଲେ 1 ଇକ୍ୱାଲ୍ ଟୁ 3 ହେଉଛି। କ'ଣ ପାଇଁ? ଏକାନ୍ତର କୋଣ। ଏଇଟା ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ, ଏଇଟା ଏକାନ୍ତର କୋଣ। ଯଦି ଏ ଦୁଇଟା ବାଦ ଦେବା, 2 ଇକ୍ୱାଲ୍ ଟୁ 3 ହେଇଯାଉଛି। ଯଦି 2 ଇକ୍ୱାଲ୍ ଟୁ 3 ହେଇଯାଉଛି, ପି ଏ କାହା ସହିତ ସମାନ ହେବ? P A equal to P B ହେବ। ପି ଏ ଇକ୍ୱାଲ୍ ଟୁ ଯଦି ପି ବି ହେଉଛି, ସମ୍ପୃକ୍ତ ଚାପ ଦୁଇଟା ମଧ୍ୟ ସମାନ ହେବ, ପି ଏ ଚାପ ଇକ୍ୱାଲ୍ ଟୁ ପି ବି ଚାପ। ତେଣୁ ଏଠି ଆମେ ମନେ ରଖିବା, ଯେହେତୁ ୱାଇ ପି ବି କାହା ସହିତ ସମାନ ହେବ? ପି ଏ ବି ସହିତ ସମାନ ହେବ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତାପରେ YPB equal to କେତେ? ପି ବି ଏ ସହିତ ସମାନ। କାହିଁକି? ଏକାନ୍ତର କୋଣ। ଏବେ ଯଦି ଏ ଦୁଇଟାରୁ ମାଇନସ୍ କରିବା, ଏ ଦୁଇଟାକୁ ଯଦି, ସରି, ଏ ଦୁଇଟା ଇକ୍ୱେସନ୍ରେ ଆମେ ପାଇଯିବା, ୱାଇ ପି ବି ଆଉ ୱାଇ ପି ବିକୁ ଯଦି ବାଦ ଦେଇଦେବା, ଏଙ୍ଗେଲ ପି ଏ ବି କାହା ସହ ସମାନ ହେବ? ପି ବି ଏ ସହିତ ସମାନ ହେବ। ଯଦି ସମାନ ହେଇଗଲା, P B equal to P A, କୋଣ ସମ୍ମୁଖୀନ ବାହୁ ଯାହା ଯଦି ସମାନ ହେଇଗଲା, ସମ୍ପୃକ୍ତ ଚାପ ଦୁଇଟା ସମାନ, ପ୍ରମାଣିତ। ଦେଖ, 32 ଲାଷ୍ଟ ନମ୍ବର ଆଜିର ଏଇଟା। 32 ନମ୍ବରଟା କ'ଣ କହୁଛି? ବୃତ୍ତ ଅଛି, L1 ସ୍ପର୍ଶକ, L2 ସ୍ପର୍ଶକ, ପି କ୍ୟୁ ସ୍ପର୍ଶକ। L1 ସମାନ୍ତର L2 ଦେଇଦେଲା ଆମକୁ। ଓକେ, L1 ସମାନ୍ତର L2 ଦେଇଦେଲା। ଏବେ ଆମେ ଦେଖିବା, ହେଲା, ଆମେ କ'ଣ କରିବା? ଓ ଆର୍, ଓ କେ, ଓ ଟି ଆମେ ଅଙ୍କନ କରିବା। ଆମକୁ ପ୍ରମାଣ ଦରକାର କ'ଣ ନା MON 90 degree ଆମକୁ ଆଣିବାକୁ ପଡ଼ିବ। ଦେଖ, ତ୍ରିଭୁଜ ORM ଓ ତ୍ରିଭୁଜ MOKରେ, ଏ ଦୁଇଟା ତ୍ରିଭୁଜରେ ଆମେ ସର୍ବସମ କରିପାରିବା। ଏଇଟା ସମକୋଣ, ସାଧାରଣ ବାହୁ ହେଲା, ସାଧାରଣ ବାହୁ। ଆଉ ହେଲା କେଉଁଟା ଯେ ଏଇଟା ଦୁଇଟା ବ୍ୟାସାର୍ଦ୍ଧ, OR equal to OK, ଏଇଟା 90 ଡିଗ୍ରୀ ସମକୋଣ, ଏଇଟା ସାଧାରଣ ବାହୁ। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ତେଣୁ angle OR OMR equal to sorry RMO, ହଁ, ଏଇ କୋଣ ଇକ୍ୱାଲ୍ 1 ଇକ୍ୱାଲ୍ ଟୁ କେତେ ହେବ? 2 ହେବ। RMO equal to KMO। ଏଇଟା ହେଉଛି ଫାର୍ଷ୍ଟ ଇକ୍ୱେସନ୍ ହେଲା। ସେକେଣ୍ଡ ଆସିଲା, ଆମେ ଏ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିପାରିବା। ସମକୋଣ, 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 ସାଧାରଣ ବାହୁ, ଏଇଟା ବ୍ୟାସାର୍ଦ୍ଧ, OK equal to OT, ସାଧାରଣ ବାହୁ, ଏ ଦୁଇଟା ସମକୋଣ। ଯେହେତୁ ତ୍ରିଭୁଜ ସର୍ବସମ, ତେଣୁ 3 ଇକ୍ୱାଲ୍ ଟୁ 4 ରହିଲା ଏଠି। ଓକେ, 3 ଇକ୍ୱାଲ୍ ଟୁ କେତେ ରହିଲା? KNO equal to ONT, KNO equal to ONT ବା TNO। ଏଇଟା ସର୍ବସମ କରି ଆସିଲା। ଏବେ ଦେଖିବା ଆମେ, ଯେହେତୁ L1 ସମାନ୍ତର L2 ଏଇଟା ଛେଦକ, ତେଣୁ ଏ ଦୁଇଟା କୋଣ ମିଶିଲେ କେତେ ହେବ? RMK plus TNK, angle TNK ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। RMK by 2 by TNK by 2 equal 180 by 2 କେତେ ହେଲା? 90 ଡିଗ୍ରୀ ହେବ। RNK by 2 ବୋଲେ କେତେ ଡିଗ୍ରୀ? ଏଙ୍ଗେଲ 2। RMK ର ଅଧା ବୋଲେ କେତେ? ଏଙ୍ଗେଲ 1 ଇକ୍ୱାଲ୍ ଏଙ୍ଗେଲ 2 ଆସିଲା, ତେଣୁ ଏଙ୍ଗେଲ 2 ରଖିବା। TNK ର ଅଧା ବୋଲେ କେତେ ରଖିବା? 4 ହେଇପାରିବ, 3 ହେଇପାରିବ, ଏଙ୍ଗେଲ 3 ରଖିବା। କେତେ ହେଲା? 90 ଡିଗ୍ରୀ। 2 ପ୍ଲସ୍ 3 ଯଦି 90 ଡିଗ୍ରୀ ହେଉଛି, MON ତ୍ରିଭୁଜରେ 2 ପ୍ଲସ୍ 3 ଯଦି 90 ଡିଗ୍ରୀ ହେଉଛି, ଏଙ୍ଗେଲ MON କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ସେଥିପାଇଁ ଏଠି କୁହାଗଲା ଦୁଇଟା କୋଣ ମିଶିଲେ କେତେ? 180 ଡିଗ୍ରୀ। RMK ଆଉ TNK ମିଶିଲେ ହାଫ୍ କରିଦେଲେ କେତେ ହେଲା? 90 ଡିଗ୍ରୀ। ହାଫ୍ RMK ବୋଲେ କେତେ ଆସିବ? ହାଫ୍ RMK କହିଲେ OMK ହେଲା, OM K M O plus ଏଇଟା KNO equal to 90 degree ହେଲା। ତ୍ରିଭୁଜର ଦୁଇଟା କୋଣ ସମଷ୍ଟି 90 ହେଲେ ତୃତୀୟ କୋଣ କେତେ ହେବ? 180 ମାଇନସ୍ ଦ୍ୱିତୀୟ ଦୁଇଟି କୋଣର ସମଷ୍ଟି equal to 180 minus 90 equal to 90 degree. 180 minus 90 equal to କେତେ ହେଲା? ଏଇଟା 90 ଡିଗ୍ରୀ ଆସିଲା। 27 ନମ୍ବର ଏଠି ଦେଇଛି, ଦୁଇଟି ବୃତ୍ତ ପରସ୍ପର ଅନ୍ତଃସ୍ପର୍ଶୀ ଅଟନ୍ତି। ଏ ବୃତ୍ତର କେନ୍ଦ୍ର, ବି ବଡ଼ ବୃତ୍ତର କେନ୍ଦ୍ର। PX ଆଉ PY ଦୁଇଟା ସରଳ ସାଧାରଣ ସ୍ପର୍ଶକ। MN ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏବେ ଆମେ ଦେଖିବା କ'ଣ ନା, ଦେଖ, ଯଦି ପିରୁ ବହିସ୍ଥ ବିନ୍ଦୁ ଯାଉଛି, ପି କାହା ସହିତ ସମାନ ହେବ? PF ସହିତ ସମାନ ହେବ। ଉପପାଦ୍ୟ 13 ଅନୁଯାୟୀ ଏ ବୃତ୍ତକୁ ଯଦି ନେବା, ପି କାହାର ସହିତ ସମାନ ହେବ? ବହିସ୍ଥ ବିନ୍ଦୁରୁ ସ୍ପର୍ଶ ବିନ୍ଦୁର ଦୂରତା, ସ୍ପର୍ଶଖଣ୍ଡ ପି ଆଉ PF ସମାନ ହେଲା, ପି ଇକ୍ୱାଲ୍ PF ହେଲା। ସେହିପରି ଛୋଟ ବୃତ୍ତରେ ଯଦି ସ୍ପର୍ଶଖଣ୍ଡ ଦେଖିବା କେଉଁଟା? PC equal to PD ହେବ। PC equal to PD ହେଇଗଲା। ହେଲା, ଏବେ ଯଦି ମାଇନସ୍ କରିବା, PE ରୁ PC minus କଲେ କେତେ? CE। CE equal to, ତାପରେ PF ରୁ PD minus କଲେ କେତେ? DF। CF equal C equal DF। ଏଇଟା ହେଉଛି ଫାଷ୍ଟ ପ୍ରମାଣ। ତାପରେ ଆମେ ଦେଖିବା ଏଠି ଯେହେତୁ ଏମ୍ ବହିସ୍ଥ ବିନ୍ଦୁ, CM କାହା ସହ ସମାନ? MG ସହିତ ସମାନ। ଏନ୍ ବହିସ୍ଥ ବିନ୍ଦୁ, DN କାହା ସହିତ ସମାନ? GN ସହିତ ସମାନ। DN equal to ଏଠି GN ହେଲା। ଯଦ୍ୱାରା କ'ଣ ହେଲା? ଏଠି DN କାହା ସହିତ ସମାନ? DN equal to FN ହେଇଯିବ। କାହିଁକି? ଯେହେତୁ GN equal to DN O GN equal to FN, ଏ ବୃତ୍ତର ଏଇଟା ବହିସ୍ଥ ବିନ୍ଦୁ, ତେଣୁ DN equal to GN। ଏଇଠି ସେମିତି CM equal to କେତେ? MG। ଏଇଟା ଏମ୍ ଅଛି, CM equal MG। ଏଇଠି ME equal to କେତେ? MG। Common କାଢ଼ିଲେ କେତେ ହେବ? CM equal to କେତେ ହେବ? ME ହେବ। CM equal to ME ହେବ, DN equal to FN ହେବ। ହେଲା, ଏବେ ଦେଖିବା, ଯେହେତୁ C equal to DF ହେଇଗଲା, ହାଫ୍ ସି ଇକ୍ୱାଲ୍ ଟୁ କେତେ? ଅଧା କରିବା, half C equal half DF। Okay, ଏବେ ଦେଖ, ଆମେ ଆସିଲା କେତେ? First CM equal to DN ଆଇଲା। ପ୍ରଥମେ ଆମେ ଆସିଲା ଆଣିଲେ ଆମେ CM equal to DN। ଦ୍ୱିତୀୟରେ କେତେ? PC equal to PD ଆସିଲା। ହେଲା, CM equal to DN ଆମେ ଆଣିଦେଲେ। କାହିଁକି ନା CM equal DN। କାହିଁକି ନା C equal to DN, ତାର ହାଫ୍ ହେଲେ CM equal to DN ହେଲା। ଆମେ ଆଗରୁ ଜାଣିଛୁ PC equal to PD। କାହିଁକି? ବୃତ୍ତର ବହିସ୍ଥ ବିନ୍ଦୁର ସ୍ପର୍ଶକର ଏଇଟା ସ୍ପର୍ଶଖଣ୍ଡ। ଏବେ ଏ ଦୁଇଟା ଯଦି ପ୍ଲସ୍ କରିଦେବା, କେତେ ହେଲା ନା PM equal to DN। Okay, ଏଠି ଆସିଲା ଆମର PM equal to DN ଆସିଲା। ଓକେ, ତାପରେ ଦେଖିବା, ଆମର ଦେଇଛି ଦେଖ ନା CM equal to DN ଦେଲା। CM equal to କେତେ? DN। ପୁଣି MG equal to କେତେ? MG equal to GN ଦେଇଦେଲା। ହେଲା, ତେଣୁ ଆମେ ଏଠି ଆଣିଲେ କ'ଣ ଗୋଟେ? ଆମେ ଏଠି CM equal DF ଆମେ ଆଣିଲେ, CM equal to ହେଲା DF, DN, CM equal DN ଆସିଲା ଗୋଟେ। ହେଲା, ନେକ୍ସଟ ହେଲା PM equal to କେତେ? PN ଆସିଲା। PM equal to PN କିପରି ଆସିଲା ନା CM equal to DN ଆମର ଆସିଲା। ଆମେ ଜାଣିଛୁ PC equal to PD, ଦୁଇଟା ପ୍ଲସ୍ କରିଦେଲେ ଆମର PM equal to PN ଆସିବ। ନେକ୍ସଟ ହେଲା MG equal to NG। ହେଲା, MG equal to NG ଆମର ଆସିଲା। କାହିଁକି ନା ଯେହେତୁ CM equal to MG O DN equal to MG, ତେଣୁ CM ଯେହେତୁ DN ସହିତ ସମାନ, ତେଣୁ MG equal to GN, MG equal to GN। ଏହିପରି ଭାବେ ଆମେ ଏଇଟା କରିବା। Thank you.